ବଡ଼ ପରଦାରେ ଆସିବ ରାଜା ରଘୁବଂଶୀ ଏବଂ ସୋନମଙ୍କ କାହାଣୀ। ବିଶ୍ୱାସଘାତକତାର ସତ୍ୟ ଘଟଣା ଉପରେ ଆଧାରିତ ହେବ ଏହି ଫିଲ୍ମ। ହନିମୁନ୍ ଇନ୍ ଶିଲଂ ନାଁରେ ଦର୍ଶକଙ୍କ ନିକଟରେ ଫିଲ୍ମ ପହଞ୍ଚିବ। ରାଜାଙ୍କ ପରିବାର ଲୋକେ ଏବଂ ଫିଲ୍ମର ନିର୍ଦ୍ଦେଶକ ଏକ ସାମ୍ବାଦିକ ସମ୍ମିଳନୀରେ ଫିଲ୍ମକୁ ନେଇ ଘୋଷଣା କରିଛନ୍ତି। ମୁମ୍ବାଇର ଫିଲ୍ମ ନିର୍ଦ୍ଦେଶକ ଏସ୍.ବି. ନିମ୍ବାୱତ ଫିଲ୍ମର ପ୍ରସ୍ତୁତି ପାଇଁ ରାଜାଙ୍କ ଘର ଲୋକଙ୍କୁ ଭେଟିଥିଲେ। ଏହି ଫିଲ୍ମଟି ସତ ଘଟଣା ଉପରେ ଆଧାରିତ ଥିବାରୁ ଲୋକଙ୍କୁ ଖୁବ୍ ପସନ୍ଦ ଆସିବ ବୋଲି ଆଶା କରାଯାଉଛି। ଏହି ଫିଲ୍ମରେ ରାଜା ରଘୁବଂଶୀଙ୍କ ଜୀବନ, ବୈବାହିକ ସମ୍ପର୍କ ପରେ ହତ୍ୟା ସମ୍ବନ୍ଧିତ ଘଟଣା ଦେଖିବାକୁ ପାଇବେ ଦର୍ଶକ। ନିର୍ଦ୍ଦେଶକ କହିଛନ୍ତି ଯେ ଏହା ଏକ ସସ୍ପେନ୍ସ ଫିଲ୍ମ ହେବ, ଯେଉଁଥିରେ ରହସ୍ୟ ଭରି ରହିଛି। ଏହି ଫିଲ୍ମକୁ ଯଥାସମ୍ଭବ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ ବୋଲି କହିଛନ୍ତି ନିର୍ଦ୍ଦେଶକ। ଏଭଳି ଫିଲ୍ମ ପାଇଁ ଜଣେ ପ୍ରତିଭାଶାଳୀ ଅଭିନେତାଙ୍କୁ କାଷ୍ଟ କରାଯିବ। ଏହା ସହିତ ଇନ୍ଦୋର ଏବଂ ଶିଲଂରେ ସୁଟିଂ କରାଯିବ ଫିଲ୍ମ। ତେବେ ହନିମୁନ୍ ଇନ୍ ଶିଲଂ ଫିଲ୍ମର ପ୍ରଥମ ପୋଷ୍ଟର ମଧ୍ୟ ରିଲିଜ୍ ହୋଇଛି। ରିଲିଜ୍ ପୋଷ୍ଟରରେ ନିର୍ଦ୍ଦେଶକ, ପ୍ରଯୋଜକ ଏବଂ କାଷ୍ଟିଂ ନିର୍ଦ୍ଦେଶକଙ୍କ ନାମ ରହିଛି। କହି ରଖୁଛୁ, ମେ 11ରେ ସୋନମଙ୍କୁ ବିବାହ କରିଥିଲେ ଇନ୍ଦୋରର ବାସିନ୍ଦା ରାଜା ରଘୁବଂଶୀ। ପରିବାରର ସହମତିରେ ଉଭୟଙ୍କ ବାହାଘର ହୋଇଥିଲା। ଆଉ ବିବାହର ମାତ୍ର 9 ଦିନ ପରେ ଏହି ନବବିବାହିତ ଦମ୍ପତି ହନିମୁନ୍ ପାଇଁ ଯାଇଥିଲେ ମେଘାଳୟ। ମେ 20ରେ ଗୌହାଟୀର କାମାକ୍ଷା ମନ୍ଦିର ଦର୍ଶନ କରି ସେଠାରୁ ଶିଲଂ ବାହାରି ଯାଇଥିଲେ ଦମ୍ପତି। ହେଲେ ହଠାତ୍ ଦୁହିଁଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଦୁହିଁଙ୍କୁ ଅନେକ ଖୋଜିବା ପରେ ଜୁନ୍ 2 ତାରିଖରେ ଚେରାପୁଞ୍ଜିର ଏକ ଝରଣା ନିକଟରୁ ରାଜାଙ୍କ ମୃତଦେହ ମିଳିଥିଲା। କିନ୍ତୁ ପତ୍ନୀ ସୋନମଙ୍କର କୌଣସି ଖୋଜ ଖବର ମିଳିନଥିଲା। ହନିମୁନରେ ଯାଇଥିବା ଦମ୍ପତି ରାଜା ରଘୁବଂଶୀ ଓ ସୋନମ ନିଖୋଜ ହେବା ନେଇ ସାରା ଦେଶରେ ଚହଳ ସୃଷ୍ଟି ହୋଇଥିଲା। ପୋଲିସ ତଦନ୍ତ ଅନୁଯାୟୀ ପତ୍ନୀ ସୋନମ ତାଙ୍କ ସ୍ୱାମୀ ରାଜାଙ୍କୁ ହତ୍ୟା କରିଥିଲେ। ପତ୍ନୀ ସୋନମଙ୍କର ପତା ନ ମିଳିବାରୁ ପୋଲିସ ତନାଘନା କରୁଥିଲା। ଏହାପରେ ଉତ୍ତରପ୍ରଦେଶର ଗାଜିପୁର ପୋଲିସ ସୋନମଙ୍କ ସମେତ ଅନ୍ୟ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ସୂଚନା ଦେଇଥିଲା। ଏହି ପୁରା ମାମଲାରେ ପୋଲିସ 8 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ମଧ୍ୟ ଜାମିନ ମିଳିଛି। ଘଟଣା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ରହିଛି। ଏଭଳି ଏକ ସତ୍ୟ ଘଟଣା ଉପରେ ଆଧାରିତ ଏହି ଫିଲ୍ମକୁ ପ୍ରସ୍ତୁତ କରିବାକୁ ଚେଷ୍ଟା କରିଛନ୍ତି ଫିଲ୍ମର ନିର୍ଦ୍ଦେଶକ ଏସ୍.ପି. ନିମ୍ବାୱତ। ରାଜାଙ୍କ ପରିବାର ବିଶ୍ୱାସ ରଖିଛନ୍ତି ଯେ ଫିଲ୍ମ ମାଧ୍ୟମରେ ହୁଏତ ରାଜାଙ୍କ ମୃତ୍ୟୁର ସତ ଘଟଣା ସାଧାରଣ ଲୋକେ ଜାଣିପାରିବେ, ଯାହାଦ୍ୱାରା ନ୍ୟାୟ ପ୍ରକ୍ରିୟାକୁ ମଧ୍ୟ ଗୋଟିଏ ଗତି ମିଳିପାରିବ।
फिल्म बना रहे हैं।
मैं मुंबई से आया हूं और मैं यहाँ, आप देख रहे हैं मेरे पर्दे के पीछे हनीमून इन शिलोंग, जो राजा रघुवंशी के ऊपर कहानी है। ठीक है सर, सब्जेक्ट इसका बहुत पावरफुल है क्योंकि मर्डर मिस्ट्री है, धोखा है, प्यार है, सब कुछ है।
Bureau report, K news Odisha.